ଉପଖଣ୍ଡ ଦଣ୍ଡିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାପୁଆ ବ୍ୟାରେଜଠାରେ ଅନୁଗୋଳ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏଥିରେ ପାଣି ପଞ୍ଚାୟତର ସରକାରୀ ଅଫିସରମାନେ ଯୋଗ ଦେଇଥିଲେ। ସେମାନେ ହେଲେ ମୁଖ୍ୟ ଯନ୍ତ୍ରୀ ଭରତ ଭୂଷଣ ଦାସ, ଅଧୀକ୍ଷଣ ଯନ୍ତ୍ରୀ ଦୀପ୍ତିରଞ୍ଜନ ପଣ୍ଡା, ନିର୍ବାହୀ ଯନ୍ତ୍ରୀ ସରୋଜକାନ୍ତ ମିଶ୍ର, ସହନିର୍ବାହୀ ଯନ୍ତ୍ରୀ କାଳୀଚରଣ ହୋତା, ସହନିର୍ବାହୀ ଯନ୍ତ୍ରୀ ରାମକୃଷ୍ଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଚାଷୀମାନଙ୍କର ପାଣି ସମସ୍ୟା ବୁଝିଥିଲେ। ପାଣିର କିପରି ସୁବିଧା କଲେ ଚାଷୀମାନେ ଚାଷ ପ୍ରଣାଳୀ ସୁରୁଖୁରୁରେ କରିପାରିବେ ତାହାର ଉପାୟ ବତାଇଥିଲେ। ସୁବିଧାରେ ଚାଷୀମାନେ କିପରି ବିହନ ପାଇପାରିବେ ତାହାର ଉପାୟ ମଧ୍ୟ ବତାଇଥିଲେ। ପ୍ରତ୍ୟେକ ପଞ୍ଚାୟତରୁ ଚାଷୀ କିପରି ସଫଳତା ହାସଲ କରିବେ ତାହା ବାବଦରେ ଅଫିସରମାନେ ଆଲୋଚନା କରିଥିଲେ। ଏଥିରେ ହିନ୍ଦୋଳ ବିଧାୟିକା କିପରି ଚାଷୀମାନଙ୍କର ଭଲ ହେବ ଏବଂ କିଭଳି ଚାଷୀମାନଙ୍କର ଉନ୍ନତି ହେବ ସେହି ବିଷୟରେ ଅଫିସରମାନଙ୍କୁ ପରାମର୍ଶ ଦେଇଥିଲେ। ଚାଷୀମାନଙ୍କ ମଧ୍ୟରୁ 4 ଜଣ ଚାଷୀଙ୍କୁ ପୁରସ୍କୃତ କରାଯାଇଥିଲା। ସେମାନେ ହେଲେ ଦିଲୀପ ଦାସ, ସରୋଜ ସାମଲ, ଧୀର ସାମଲ, ବିଦ୍ୟାଧର ବିଶ୍ୱାଳ। ଏଥିରେ ହିନ୍ଦୋଳର କୋଣ ଅନୁକୋଣରୁ ହଜାର ହଜାର ଚାଷୀ ଯୋଗ ଦେଇଥିଲେ। ସମାରୋହଟି ବଡ଼ ଧୁମଧାମରେ ପାଳିତ ହୋଇଥିଲା। ଏହି ସମାରୋହରେ ବିଭିନ୍ନ ଚାଷୀମାନେ ସହଯୋଗ କରିଥିଲେ। ଏଥିରେ ବରୁଣ ସର, ପ୍ରେମାନନ୍ଦ ପଟ୍ଟନାୟକ, ବିମ୍ବାଧର ପଟ୍ଟନାୟକ, ଦିବାକର ନାୟକ ଓ ଅନ୍ୟମାନେ ସହଯୋଗ କରିଥିଲେ।
ମୁଁ ହେଲି ଦୀପ୍ତିରଞ୍ଜନ ପଣ୍ଡା, ଅଧୀକ୍ଷଣ ଯନ୍ତ୍ରୀ, ଅନୁଗୁଳ ଇରିଗେସନ୍ ମଣ୍ଡଳ। ଦେଖନ୍ତୁ, ପାଣି ପଞ୍ଚାୟତର ମୁଖ୍ୟ ଲକ୍ଷ୍ୟ ହେଉଛି ଯୋଡ଼ିଏ: ଜଳର ସୁପରିଚାଳନା କରିବା ଏବଂ ଜଳର ଅପଚୟକୁ ରୋକିବା। ତୃତୀୟରେ ଆମର ଯେଉଁଠି ଯେଉଁଟା ନିକାନ୍ତ ବା ଯେଉଁଟା ଶେଷ ମୁଣ୍ଡ, ଶେଷ ମୁଣ୍ଡରେ ଚାଷୀମାନେ ପାଣି ପାଇବେ।
ଆଉ ସାର୍, ଆଜିକାଲି ଯେଉଁ ପାଣି ପଞ୍ଚାୟତ ଗଠନ ହେଇଛି, ବର୍ତ୍ତମାନ ସବୁଗୁଡ଼ା ନିଷ୍କ୍ରିୟ ଅବସ୍ଥାରେ ପଡ଼ି ରହିଛି।
ନାଇଁ, ନିଷ୍କ୍ରିୟ ଅବସ୍ଥାରେ ବର୍ତ୍ତମାନ ତ ପାଣି ପଞ୍ଚାୟତର ଇଲେକ୍ସନ୍ ତାଙ୍କର ଅବଧି ସରିଯାଇଛି। ଏବେ ଆମର ଷ୍ଟେପ୍ ନିଆହେଉଛି, ଆମେ ବାଇ ଜୁନ୍ ତାଙ୍କର ଇଲେକ୍ସନ୍ ହେଇଯିବ। ଇଲେକ୍ସନ୍ ହେଇଗଲା ପରେ ପାଣି ପଞ୍ଚାୟତ ମାନେ ପୁଣି ସକ୍ରିୟ ହେଇଯିବେ। ପାଣି ପଞ୍ଚାୟତ ସକ୍ରିୟ ହେଲେ ତାଙ୍କର ସିନା ସଂଗଠନର ହେବେ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଚାଷୀମାନେ ସେମାନେ ସକ୍ରିୟ ନ ହୋଇଛନ୍ତି, ଆମେ ପାଣି ପଞ୍ଚାୟତରେ ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଆମେ କେବେ ହେଲେ ପାଳନ କରିପାରିବାନି। ତେଣୁ ସଂଗଠନ ସହିତ ଚାଷୀମାନଙ୍କୁ ବି ଆମକୁ ସମସ୍ତେ ଭାଗିଦାରୀ ହେବାକୁ ପଡ଼ିବ।
ମୁଁ ଇଞ୍ଜିନିୟର ଭାରତ ଭୂଷଣ ଦାସ, ମୁଖ୍ୟ ଯନ୍ତ୍ରୀ ଏବଂ ବ୍ରାହ୍ମଣୀ ବେସିନ୍, ମୁଖ୍ୟ ଯନ୍ତ୍ରୀ ବ୍ରାହ୍ମଣୀ ବେସିନ୍ ଅଛି।
ଆଜ୍ଞା, ଯେଉଁ ଆଜିର ଯେଉଁ ପାଳନ ହେଉଛି, ଆପଣଙ୍କର ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି, ଏଥିରେ ଆମ ଚାଷୀମାନେ କେତେ ବେନିଫିଟ୍ ପାଉଛନ୍ତି? ଚାଷୀ ଭାଇ, ଆପଣ କ'ଣ କ'ଣ ସବୁ ଯୋଜନା ରଖିଛନ୍ତି ଭବିଷ୍ୟତରେ ଟିକେ?
ଦେଖନ୍ତୁ, ମାନେ ଆମର ଏଇ ଯେଉଁ ପାଣି ପଞ୍ଚାୟତ କନସେପ୍ଟ, ଏଇଟା ହେଲା ପାଣି ପଞ୍ଚାୟତ ଆକ୍ଟ 2002, ସେବେଠୁ ଆମର ଏଇଟା ଆରମ୍ଭ ହେଲାଣି। ତାମାନେ ଆ ଭିତରେ ଦୀର୍ଘ 18 ବର୍ଷ ହେଲାଣି ଏଇ ପାଣି ପଞ୍ଚାୟତ କାର୍ଯ୍ୟକ୍ରମ ଚାଲିଛି। ଏଇ 18 ବର୍ଷ ଭିତରେ ଆପଣ ଦେଖିବେ ଯେ କେତେ ଆମେ କ'ଣ ଆମେ ଉନ୍ନତି ଆକ୍ଚୁଆଲି କରିଛେ। ଆପଣ ଦେଖିବେ, ତା ପୂର୍ବରୁ ସବୁବେଳେ ଗୋଟିଏ ଗୋଟିଏ କମ୍ପ୍ଲେନ୍ ରହୁଥିଲା ସବୁ ଚାଷୀମାନଙ୍କର ଯେ ତଳ ମୁଣ୍ଡରେ ସେମାନେ ବା ଟେଲ୍ ଏଣ୍ଡରେ ସେମାନେ ପାଣି ପାଉନଥିଲେ। ତେଣୁ ସେମାନେ ଅନେକ ଜମି ଚାଷ କରିବାରୁ ସେମାନେ ବଞ୍ଚିତ ହେଉଥିଲେ। କିନ୍ତୁ ଏଇ ପାଣି ପଞ୍ଚାୟତ ହେବା ଦ୍ୱାରା ସେଇ ସମସ୍ୟାରେ ଅନେକ ସୁଧାର ଆସିଛି। ବର୍ତ୍ତମାନ ପାଣି ପଞ୍ଚାୟତ ଯେଉଁ ଗଠନ ହେଲା ଚାଷୀମାନଙ୍କ ସହଯୋଗିତାରେ ବା ତାଙ୍କ ପାର୍ଟିସିପେଟରୀ ଇରିଗେସନ୍ ଯେଉଁଟା ମ୍ୟାନେଜମେଣ୍ଟ, ଇରିଗେସନ୍ ମ୍ୟାନେଜମେଣ୍ଟ ଯେଉଁଟା କହୁଛୁ, ତ ସେଇ ମାଧ୍ୟମରେ ପାଣି ବର୍ତ୍ତମାନ ତଳ ମୁଣ୍ଡରେ ପହଞ୍ଚି ପାରୁଛି। ତେଣୁ ଏଥିରେ ଅନେକ ଚାଷୀ ଉପକୃତ ବର୍ତ୍ତମାନ ହେଉଛନ୍ତି। ଆଉ ଏଇଟା 100% ସକ୍ସେସଫୁଲ୍ ହେଇଛି ବୋଲି ମୁଁ କହିବିନି, କିନ୍ତୁ ଏଇଟା ଗୋଟେ ଆନ୍ଦୋଳନ ଚାଲିଲା ଏବଂ ଦେଖିବେ ବହୁତ କମ୍ ଦିନ ଭିତରେ ଆମେ ଏଇଟାକୁ ମାନେ ଆକ୍ଚୁଆଲି ଏହାର ଯେଉଁ ରିଏଲ୍ ଗୋଲ୍ ଯେଉଁଟା, ସେଇଟା ଆମେ ଆଚିଭ୍ କରିପାରିବା।
ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।